ଆଜି ମାଘ ଶୁକ୍ଳ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ଓଡ଼ିଶାରେ ଘରେ ଘରେ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସଂଘ, କ୍ଲବରେ ପୂଜା ପାଆନ୍ତି ବାଗ୍ଦେବୀ ମା ସରସ୍ୱତୀ। କିନ୍ତୁ ଏଥର ସ୍କୁଲ କଲେଜ ଛୁଟି କାରଣରୁ ଶିକ୍ଷାନୁଷ୍ଠାନରେ ପୂଜା ପାଇବେନି ବିଦ୍ୟାଦାତ୍ରୀ। ରାଜଧାନୀର ଜଳେଶ୍ୱର ମନ୍ଦିରରେ ମା ପୂଜା ପାଉଛନ୍ତି। ଯେଭଳି ଭାବରେ ଆମେ କହିଲେ ଯେ ମା ସରସ୍ୱତୀଙ୍କର ପୂଜା ଘରେ ଘରେ କରାଯାଏ, ସ୍କୁଲ କଲେଜ ବିଦ୍ୟାଳୟଗୁଡ଼ିକରେ ମଧ୍ୟ କରାଯାଏ, ବିଭିନ୍ନ ସଂଘ ପକ୍ଷରୁ ମଧ୍ୟ କରାଯାଏ, ଅନୁଷ୍ଠାନ ତରଫରୁ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଏ। କୋଭିଡ କଟକଣା ରହୁଛି, ଏବେ ବି ଆମର ଜୀବନଶୈଳୀ ଭିତରୁ କୋଭିଡ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ତେଣୁ କରୋନାକୁ ଆଖି ଆଗରେ ରଖି ଯଦିଓ ସ୍କୁଲ ଖୋଲିଛି, ବଡ଼ କ୍ଲାସ୍ ଖୋଲିଛି, ନବମ ଶ୍ରେଣୀରୁ ପିଲାମାନେ ଆସୁଛନ୍ତି, ତଥାପି ମଧ୍ୟ କଟକଣାକୁ ନଜରରେ ରଖି, ଗାଇଡଲାଇନକୁ ନଜରରେ ରଖି ସ୍କୁଲ କଲେଜ ବିଦ୍ୟାଳୟଗୁଡ଼ିକରେ ସରସ୍ୱତୀ ପୂଜା ପିଲାଙ୍କ ପାଇଁ ବାରଣ କରାଯାଇଛି। ତେଣୁ କିଭଳି ଭାବରେ ବର୍ତ୍ତମାନ ପୂଜା ଚାଲିବ ତାକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ମଧ୍ୟ ରହିଥିଲା ସ୍କୁଲ କଲେଜ ଗୁଡ଼ିକରେ। କିନ୍ତୁ ସରକାର ନିଷ୍ପତ୍ତି ନେଲେ ଯେ ପିଲାମାନେ ଆସିବେ ନାହିଁ, ସ୍କୁଲ କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମା ସରସ୍ୱତୀଙ୍କର ପୂଜା ହେବ ନାହିଁ। ତେଣୁ ପିଲାଙ୍କ ମନରେ ତ ନିଶ୍ଚିତ ଭାବରେ ଦୁଃଖ ହୋଇଛି, କାରଣ ଏତେ ଦିନର ବ୍ୟବଧାନ ପରେ ସାଙ୍ଗସାଥି ହୋଇ ସ୍କୁଲକୁ ଆସିଥିଲେ। କିଛି ପିଲାମାନେ ମନରେ ମଧ୍ୟ ଆଶା ରଖିଥିଲେ ଯେ ସ୍କୁଲରେ ସେମାନେ, ବିଦ୍ୟାଳୟରେ ସେମାନେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରିବେ, କିନ୍ତୁ କୋଭିଡ କଟକଣା ପାଇଁ ସେମାନଙ୍କର ପୂଜାର୍ଚ୍ଚନାରେ ବାଧା ଉପୁଜିଛି, ସେମାନେ ସ୍କୁଲ ଆସିପାରିବେ ନାହିଁ। ତେବେ ଜଳେଶ୍ୱର ମନ୍ଦିରରେ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ସେଠାରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, ବର୍ତ୍ତମାନର ଦୃଶ୍ୟ କ'ଣ? ମାଙ୍କର ପୂଜାର୍ଚ୍ଚନା ପାଇଁ ମନ୍ଦିରଗୁଡ଼ିକରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି, ଯଦିଓ ସ୍କୁଲ କଲେଜ ଗୁଡ଼ିକରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ, ମନ୍ଦିରମାନଙ୍କରେ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଆଜି ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଏବଂ ସେଇଥିପାଇଁ ଆଜି ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ କି ଡେଲ୍ଟା ଛକ ଜଳେଶ୍ୱର ମନ୍ଦିରରେ ଏଠି ମା ସରସ୍ୱତୀଙ୍କର ସ୍ଥାପନା ମୂର୍ତ୍ତି ଅଛି ଏବଂ ମା ସରସ୍ୱତୀଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଯେହେତୁ ବିଦ୍ୟାଳୟରେ ମନା ଅଛି, ସେଇଥିପାଇଁ ଏଠି କିଛି କଲେଜର ଛାତ୍ରଛାତ୍ରୀ, ତା ସହିତ ସ୍କୁଲର ଛାତ୍ରଛାତ୍ରୀ ସେମାନେ ଏଇଠି ଆସିକି ମା ବାଗ୍ଦେବୀଙ୍କୁ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଯେହେତୁ ସେ ବିଦ୍ୟାଦାତ୍ରୀ ଏବଂ ବିଦ୍ୟା ପ୍ରଦାନ କରିବା ପାଇଁ ସମସ୍ତେ ମାଙ୍କୁ ଅନୁନୟ ବିନୟ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଜଣେ ବ୍ୟକ୍ତିଗତ ଅନୁଷ୍ଠାନ ତରଫରୁ ମଧ୍ୟ ଏଠି ହୋମଯଜ୍ଞ କରାଯାଇଛି, ନଡ଼ିଆ ପୋଡ଼ାଯାଇଛି ଏବଂ ତାରି ଭିତରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ବାକି ଅନେକ ଲୋକ ଏଠି ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମାଙ୍କୁ ଧୂପ ଦୀପ ନୈବେଦ୍ୟ ଦେଉଛନ୍ତି, ନଡ଼ିଆ ଦେଉଛନ୍ତି, ପୁଷ୍ପ ଅର୍ପଣ କରୁଛନ୍ତି ମାଙ୍କୁ ଏବଂ ପୂଜା ଅର୍ଚ୍ଚନା ଏଠି ଚାଲିଛି। ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି। ମୋ ସହିତ କିଛି ବିଦ୍ୟାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କହିବେ, ଲକଡାଉନର ବର୍ଷ ପଳେଇଲା, କେମିତି ଦେଖୁଛନ୍ତି ଆଜି ମା ସରସ୍ୱତୀଙ୍କର ପୂଜା? ଟିକେ ଏଇଠି ଆସିବେ।
ବହୁତ ଚେଞ୍ଜ ହେଇଛି, କାରଣ କୋଭିଡ଼ ଯୋଗୁଁ ଭିଡ଼ ବି ବହୁତ କମ୍ ଅଛି, କାରଣ ବହୁତ ଭିଡ଼ ଥାଏ ମନ୍ଦିର। ଇଭେନ୍ କୋଭିଡ଼ ଗାଇଡ଼ଲାଇନ୍ସ ନେଇକି ସବୁ ମନ୍ଦିର ଖୋଲା ହେଇଛି, ତ ବହୁତ ଶ୍ରଦ୍ଧାଳୁ କମ୍ ଅଛନ୍ତି। ବଟ୍ ଆମେ ସକାଳୁ ସକାଳୁ ଆସିଛୁ ପୂଜା କରିବା ପାଇଁ, ମାଆଙ୍କୁ ବୁଦ୍ଧି ହେରିକା ସବୁ ପାଠ ହେରିକା ମାଗିବା ପାଇଁ। ହୋପ୍ ସୋ, ଦେଖିବା ସବୁ ଲୋକ ଆସିଛନ୍ତି ନା ନାହିଁ।
ନିଶ୍ଚିନ୍ତ ଆପଣ ଜଣେ ବିଦ୍ୟାର୍ଥୀ ପାଖରୁ ଶୁଣୁଥିଲେ କି କିଭଳି ଭାବରେ ସିଏ ତାଙ୍କ ମନ କଥା କହୁଥିଲେ, ତାଙ୍କ ଭିତର କଥା କହୁଥିଲେ। ଆପଣ ଏଇଠି ଅନୁମାନ କରିପାରୁଥିବେ ଏବେ ଆଳତି ଦିଆଯାଉଛି ମାଙ୍କୁ ଏବଂ ଏଠି ଯେତିକି ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତେ ଏକତ୍ରିତ ହେଇକି ମାଙ୍କୁ ପ୍ରଣିପାତ କରୁଛନ୍ତି ଏବଂ ନିଜର ଯାହା ବି ମାନସିକ ଯାଚନା ହଉ ମାଙ୍କୁ ସେମାନେ ଜଣାଉଛନ୍ତି। ଆମ ସହିତ ବ୍ରାହ୍ମଣ ଅଛନ୍ତି, ପଚାରିବା। ଆଜି ଗୋଟେ ବହୁତ ଶୁଭ ଦିନ, ଆଜି ଦିନରେ ମା ବାଗ୍ଦେବୀଙ୍କୁ ପୂଜା କରାଯାଏ।
ହଁ, ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା ହୁଏ। ଆଉ ତେଣୁ ଏ ଯେଉଁ କୋଭିଡ଼ ଲାଇନ୍ ଲାଗିଲା, ଲୋକମାନେ ସେତେ ଆସିନାହାନ୍ତି। ତଥାପି ଯେତିକି ଆସୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏମିତି ବି ଆଉ କିଛି ସମୟରେ ଆସିବେ। ଆଉ କ'ଣ କହିବା?
ନିଶ୍ଚିନ୍ତ, କାରଣ ଲକଡାଉନ ପାଇଁ 2020 ବର୍ଷ କେମିତି ଗଲା ଆମେ ସମସ୍ତେ ଜାଣିଛନ୍ତି। ଏବେ ବି ସେ ଲହର ଲାଗି ରହିଛି। କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ଆମେ ପଚାରିବା ଯେ କିଭଳି ଭାବରେ ଏବେ ପୁଷ୍ପାଞ୍ଜଳିର ସମୟ ଏବଂ ପୁଷ୍ପାଞ୍ଜଳି ବର୍ତ୍ତମାନ ଦେବେ ଏବଂ
ନିହାତି ଭାବରେ ଦ୍ୟୁତି, ଆମେ ସିଧାସଳଖ ଦେଖିପାରୁଛୁ ଯେ ପ୍ରଥମେ ଆଳତି ସେମାନେ ନେଲେ, ବର୍ତ୍ତମାନ ପୁଷ୍ପାଞ୍ଜଳିର ସମୟ, ପୁଷ୍ପାଞ୍ଜଳି ଦେଉଛନ୍ତି। ଦେଖୁଛେ ଆମେ ଦୃଶ୍ୟ ଯେ କେତେ କମ୍ ରହିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ସ୍ଥିତି କରୋନାର ନିୟନ୍ତ୍ରଣକୁ ଯଦିଓ ଆସିଛି, କିନ୍ତୁ ପୁରାପୁରି ସ୍ୱାଭାବିକ ହୋଇପାରିନାହିଁ। ତେଣୁ ଏବେ ବି ଆମେ କଟକଣା ଗାଇଡଲାଇନକୁ ମାନି ଚଳୁଛେ। ସେଥିପାଇଁ ଆଜି ସ୍କୁଲ କଲେଜ ବନ୍ଦ ରହିଛି। ମନ୍ଦିରଗୁଡ଼ିକରେ ଛାତ୍ରଛାତ୍ରୀମାନେ ଆସି ଦେଉଛନ୍ତି, ସେମାନଙ୍କର ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ଯାହା ରହିଛି ଯେ ଶ୍ରୀପଞ୍ଚମୀରୁ ହିଁ ଗୋଟେ ପ୍ରକାର ଛୋଟ ପିଲା।
ତାଙ୍କର ଖଡ଼ି ଛୁଆଁ ବିଧି ମଧ୍ୟ ରହିଛି। ତେଣୁ ଏସବୁ କୋଭିଡ ଗାଇଡଲାଇନ୍ ଭିତରେ ହିଁ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ମନ୍ଦିରଗୁଡ଼ିକରେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।